ସକାଳ 6:30ରେ ବିଦ୍ୟାଳୟ ଆରମ୍ଭ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଆସି ବିଦ୍ୟାଳୟ ବାହାରେ ଠିଆ ହୋଇଛନ୍ତି। ଜଣେ ଶିକ୍ଷକ ମଧ୍ୟ ଆସିଛନ୍ତି, କିନ୍ତୁ ଗେଟ୍ ଖୋଲା ହେଇନି। ଗେଟ୍ରେ ପଡ଼ିଛି ଗୋଟିଏ ତାଲା। ଆଜି ସକାଳୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର ଥିଲା, ହେଲେ ମୁଖ୍ୟ ଗେଟ୍ 7:30 ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ପରୀକ୍ଷା ଦେବେ କ'ଣ, ଅନେଇ ବସିଛନ୍ତି କେତେବେଳେ ଗେଟ୍ ଖୋଲିବ। ଏହା କେଉଁ ଅପହଞ୍ଚ ଇଲାକାରେ ଥିବା ବିଦ୍ୟାଳୟର ଚିତ୍ର ନୁହେଁ। ଏହା ହେଉଛି କେସିଙ୍ଗା ଏନ୍ଏସି ଅନ୍ତର୍ଗତ ସାନପଡ଼ା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯେଉଁଠାରେ ସକାଳ 7:30 ପର୍ଯ୍ୟନ୍ତ ମୁଖ୍ୟ ଗେଟ୍ ଖୋଲା ହୋଇନାହିଁ। ଏ ବିଷୟରେ ଯେତେବେଳେ ଉପସ୍ଥିତ ଥିବା ଶିକ୍ଷକ ଜଣଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେଉଁ ଶିକ୍ଷୟିତ୍ରୀଙ୍କ ପାଖରେ ମୁଖ୍ୟ ଗେଟ୍ର ଚାବି ରହିଛି, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆମେ ଏ ବିଷୟରେ ପଚାରି ବୁଝିବା ପାଇଁ ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ। ଯେତେବେଳେ ଶିକ୍ଷକ ଏହି ସମୟରେ ପହଞ୍ଚୁନାହାନ୍ତି, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ପଚାରେ କିଏ? ସୂଚନା ଅନୁଯାୟୀ ଏଠାରେ ଦୁଇ ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ରହିଛନ୍ତି। ଜଣେ ଶିକ୍ଷକ ପହଞ୍ଚି ସାରିଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ଦେଖା ନାହିଁ। କେବଳ ଏହି ବିଦ୍ୟାଳୟ ନୁହେଁ, ଅନେକ ବିଦ୍ୟାଳୟରେ ଏହିଭଳି ଘଟଣା ବାରମ୍ବାର ଘଟୁଛି। ହେଲେ ଏଥିପାଇଁ ଦାୟୀ କିଏ? ପ୍ରଶାସନ, ଶିକ୍ଷକ ଶିକ୍ଷୟିତ୍ରୀ ନା ଅଭିଭାବକ? କେବେ ବଦଳିବ ଏହି ଶିକ୍ଷା ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା।